ଶୃଙ୍ଖଳିତ ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ହୋଇଛି। ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶୃଙ୍ଖଳିତ ନୀତିକାନ୍ତି ଓ ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ସରକାରଙ୍କ ପକ୍ଷରୁ 7 ଜଣ ଅଭିଜ୍ଞ ଅଧିକାରୀ ଦାୟିତ୍ୱରେ ଅଛନ୍ତି। ନୀତିକାନ୍ତି ସୁଚାରୁ ରୂପେ କିଭଳି ହେବ ସେ ନେଇ ସେବାୟତଙ୍କ ସହ ଉତ୍ତମ ସମନ୍ୱୟ ରହିଛି। ପ୍ରବଳ ଖରା ଓ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ସ୍ନାନ ପୂର୍ଣ୍ଣିମା ସୁରୁଖୁରୁରେ ସମ୍ପାଦନ ହେବ ବୋଲି ଆଶା ଅଛି। ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏହି ସୂଚନା ଦେଇଛନ୍ତି।
ଖରା ଆଉ ଗୁଳୁଗୁଳିକି ଆଖିରେ ରଖି ଆମେ ୱାଟର ସ୍ପ୍ରିଙ୍କଲିଂ, ଫାୟାରରେ ମଧ୍ୟ ଆମେ ସବୁ ବ୍ୟବସ୍ଥା କରାହେଇଛି ଆଉ ସବୁ ପ୍ରକାର ଚେଷ୍ଟା ରହିବ। ତା ସହିତ ଆମର ଭଲେଣ୍ଟିୟର୍ସ ଫୋର୍ସ ରହିବେ, ମେଡ଼ିକାଲ ଆମ୍ବୁଲାନ୍ସ ସେ ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଠାକୁରଙ୍କ ପାଖକୁ ଆପଣ ଆସୁଛନ୍ତି ମାନେ ଠାକୁରଙ୍କ ଆଶୀର୍ବାଦ ଆପଣଙ୍କ ସହିତ ଆପଣଙ୍କ ଉପରେ ରହିବ। ତେଣୁ ଆମେ ନିଜେ ଦର୍ଶନ କରିସାରିଲା ପରେ ଯଥାଶୀଘ୍ର ଅନ୍ୟମାନଙ୍କୁ ଦର୍ଶନ କରିବା ପାଇଁ ସ୍ଥାନ କେତେ ଜଲ୍ଦି ଖାଲି କରିବା, କ୍ରାଉଡ୍ ମୁଭମେଣ୍ଟଟା ଠିକ୍ ହେବ, ସେତିକି ପ୍ରତି ସମସ୍ତଙ୍କୁ ଅନୁରୋଧ କରିବି ଆଉ ପ୍ରଶାସନ ସହିତ ସହଯୋଗ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।